ଏମାନଙ୍କର ଜନ୍ମଗତ ଅଭ୍ୟାସ ହେଉଛି ଯେ ମହିଳାଙ୍କ କାନି ତଳେ ମୁହଁ ଛୁପେଇବା। ବାୟାଁ ଜନତା ତାଙ୍କର ଘର ଜୋଇଁ ଥିଲା କି ଜୋଇଁ କରିକି ରଖିଥିଲେ, ସେଇଟା ତ ସେମାନେ ଉତ୍ତର ଦେବେ। ମୁଖ୍ୟମନ୍ତ୍ରୀ ଯଦି ଗୃହ ବିଭାଗ ଠିକ୍ ଭାବରେ ଚଳେଇ ପାରୁନାହାନ୍ତି, ତାହେଲେ ସେ ପଦବୀ ରଖିଛନ୍ତି କାହିଁକି? ଇସ୍ତଫା ଦେଉନାହାନ୍ତି? ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ନାରୀ ନିର୍ଯାତନା ବଢ଼ିଛି, ବଳାତ୍କାର ଗଣବଳାତ୍କାର ବଢ଼ିଛି, ଦୁଷ୍କର୍ମ ଗଣଦୁଷ୍କର୍ମ ହୁ ହୁ ହେଇକି ବଢ଼ି ଚାଲିଛି। ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଉଛନ୍ତି ଏବଂ ଛୁଆ ମଧ୍ୟ, ଶିଶୁ ମଧ୍ୟ ଜନ୍ମ କରୁଛନ୍ତି। ଦୈନିକ 3 ଜଣ ନାବାଳିକ କେଉଁଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, 15ରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଆ ଉପରେ କୌଣସି ସ୍ପଷ୍ଟୀକରଣ ଦେବା ପରିବର୍ତ୍ତେ ଓଲଟା ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଯେଉଁଭଳି ଭାବରେ ଟୀକା ଟିପ୍ପଣୀ କଲା, ତାହା ନିଶ୍ଚିତ ରୂପେ ନିନ୍ଦନୀୟ, ହାସ୍ୟାସ୍ପଦ। ଏବଂ ଆଜି ଆମର ପୁରା ମହିଳା ଟିମ୍ ଆଜି ଯାଉଛି ଭାରତୀୟ ଜନତା ପାର୍ଟି, ତାଙ୍କ ଦଳର ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ସଭାପତି ସମେତ ସମସ୍ତଙ୍କୁ ଚୁଡ଼ି ଆଜି ପିନ୍ଧେଇବ, ତାକି ସେମାନେ ଅନୁଭବ କରନ୍ତୁ। ଏମିତି ତ ଓଡ଼ିଶାର ମହିଳାଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନାହିଁ, କୌଣସି ଆନ୍ତରିକତା ନାହିଁ। ସେମାନେ ତାଙ୍କ କଷ୍ଟକୁ ଏବଂ ପୀଡ଼ାକୁ ଅନୁଭବ କରିପାରୁନାହାନ୍ତି। ଅନ୍ତତଃ ପକ୍ଷେ ଚୁଡ଼ି ପିନ୍ଧିଲା ପରେ ଗୋଟେ ମହିଳାର କଥା ବୁଝିପାରିବ ବୋଲି ଆମକୁ ଅନୁଭବ ହେଉଛି। ସେଥିପାଇଁ ଆମେ ସବୁ ଯାଉଛୁ ଭାରତୀୟ ଜନତା ପାର୍ଟି।
ଦୁଷ୍କର୍ମ ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ସରକାରଙ୍କର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ଅଛି। ମୁଖ୍ୟମନ୍ତ୍ରୀ ଯଦି ଗୃହ ବିଭାଗ ଠିକ୍ ଭାବରେ ଚଳେଇ ପାରୁନାହାନ୍ତି, ତାହେଲେ ସେ ପଦବୀ ରଖିଛନ୍ତି କାହିଁକି? ଇସ୍ତଫା ଦେଉନାହାନ୍ତି?
ଲଢ଼େଇ ଚାଲିଛି।
ଶୁଣନ୍ତୁ, ଆଶ୍ଚର୍ଯ୍ୟ କଥା, ଏଠି ଶାସକ ଦଳ ପ୍ରଶ୍ନ ପଚାରୁଛି ବିରୋଧୀ ଦଳକୁ। ସାଧାରଣତଃ ଗଣତନ୍ତ୍ରରେ ବିରୋଧୀ ଦଳ ଶାସକ ଦଳକୁ ପ୍ରଶ୍ନ କରିଥାଏ। ବ୍ୟବସ୍ଥା ତାଙ୍କର, ସରକାର ତାଙ୍କର, ସେମାନେ କ୍ଷମତାରେ ଅଛନ୍ତି ଏବଂ ଟୋଟାଲ ସିଷ୍ଟମ ତାଙ୍କ ଅଧୀନରେ ଅଛି। ସେମାନେ ଚାହିଁଲେ ବହୁତ କିଛି କରିପାରିବେ। ଯଦି କମ୍ପିଟିସନ୍ ଚାଲିଛି କି କିଏ ବଳାତ୍କାରରେ ଲିପ୍ତ ଅଛି କି ଦୁଷ୍କର୍ମରେ ଲିପ୍ତ ଅଛି, ସେମାନେ ତାକୁ ଭିତରେ ଭର୍ତ୍ତି କରୁଛନ୍ତି। କିନ୍ତୁ ପ୍ରାୟୋଜିତ ଭାବରେ ଏଭଳି କାମ କରିବା ଉଚିତ ନୁହେଁ। ସ୍ପେସିଫିକ୍ ସେମାନେ ବାୟାଁ ଜେନା ଉପରେ ଏ ପ୍ରଶ୍ନ କରୁଛନ୍ତି। ବାୟାଁ ଜେନା ତ ତାଙ୍କର ଘର ଜୋଇଁ ଥିଲା କି ଜୋଇଁ କରିକି ରଖିଥିଲେ, ସେଇଟା ତ ସେମାନେ ଉତ୍ତର ଦେବେ। ଫଟୋ ଘୁରି ବୁଲୁଛି, ଫଟୋ ବହୁତ କଥା କହେ ଆଜ୍ଞା। ତେଣୁକରି ଚୋର ମୁହଁ ଟାଣ ଭଳି ଏଭଳି କଥା କହିବା ଅର୍ଥ କ'ଣ ଆପଣମାନେ ବୁଝିପାରୁଥିବେ। ଏମାନଙ୍କୁ ଏଇଟା ଦେଖାଯାଉଛି, କିନ୍ତୁ ପ୍ରତ୍ୟେକ ଦିନ ଯେଉଁଭଳି ଘଟଣାମାନ ଘଟୁଛି ମହିଳାମାନଙ୍କ ଉପରେ, ସେଇଟା କେମିତି ଭାରତୀୟ ଜନତା ପାର୍ଟିକୁ ଦେଖାଯାଉନି କି ତାଙ୍କର ମହିଳା ମୋର୍ଚ୍ଚାମାନଙ୍କୁ ଦେଖାଯାଉନି? ମୂଳ କଥା ହେଉଛି, ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀଙ୍କର ଅଭ୍ୟାସ ହେଉଛି, ଏମାନଙ୍କର ଜନ୍ମଗତ ଅଭ୍ୟାସ ହେଉଛି ଯେ ମହିଳାଙ୍କ କାନି ତଳେ ମୁହଁ ଛୁପେଇବା, ଉତ୍ତର ନ ଦେଇକରି, ଦାୟିତ୍ୱ ନ ନେଇକରି ମୁହଁ ଛୁପେଇବା ଏମାନଙ୍କର ଅଭ୍ୟାସଗତ ଲକ୍ଷଣ। ଆଉ ସେ ଲକ୍ଷଣରେ ଅଛନ୍ତି, ଆଜି ବି ଅଛନ୍ତି, ସେ ତାଙ୍କୁ ଶୋଭା ପାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।